କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଲକ୍ଷ୍ମୀଧର। ସହାୟତା ପାଇଁ ପଡ଼ୋଶୀ ଓ ସରପଞ୍ଚ ସରକାରଙ୍କୁ କଲେ ନିବେଦନ। ଏମିତି ଦୁଃଖ ଦେଖିଲେ ନିଜେ ଦୁଃଖ ବି ଦୁଃଖ କରିବ, ଆଉ ଏମିତି ଯନ୍ତ୍ରଣା ଦେଖିଲେ ଯନ୍ତ୍ରଣା ବି କଷ୍ଟ ପାଇବ। ହଁ ଆଜ୍ଞା, ଫୁଙ୍ଗୁଳା ଶରୀର, ମାଂସ ନାହିଁ ଶରୀର ସାରା ଖାଲି ଝୁଲୁଛି ହାଡ଼। ବଞ୍ଚିବା ପାଇଁ ଖୋଜୁଛନ୍ତି ରାହା। ଘର ଚଳାଇବା ପାଇଁ ପରିବାରରେ ବି କେହି ନାହାନ୍ତି। ଲକ୍ଷ୍ମୀଧର ମଲ୍ଲିକ ପାରାଲିସିସ୍ ଓ କର୍କଟ ରୋଗରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ସ୍ତ୍ରୀ ଶାନ୍ତିଲତା ମଧ୍ୟ ଆଣ୍ଠୁଗଣ୍ଠି ରୋଗରେ ଆକ୍ରାନ୍ତ ଅଛନ୍ତି। ଓଳିଏ ଚୁଲି ଜଳିଲେ ଆଉ ଓଳିଏ ରୋଷେଇ ବନ୍ଦ। ବହୁ କଷ୍ଟ ଓ ଦୁଃଖରେ ଅସହାୟ ଜୀବନ କାଟୁଛନ୍ତି ଏହି ଦଳିତ ପରିବାର ଲକ୍ଷ୍ମୀଧର ମଲ୍ଲିକ। ସ୍ଥାନୀୟ ସରପଞ୍ଚ ଶାନ୍ତିଲତାକୁ ସାମିଲ କରିଛନ୍ତି ମଧୁବାବୁ ଯୋଜନାରେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତ ସାନମଳେଇ 7 ନମ୍ବର ୱାର୍ଡ଼ରେ। ଏ ହେଉଛନ୍ତି 70 ବର୍ଷିଆ ଲକ୍ଷ୍ମୀଧର ମଲ୍ଲିକ। ପରିବାର କହିଲେ ଶାନ୍ତିଲତା ଓ ଲକ୍ଷ୍ମୀଧର। ଗୋଟିଏ ଝିଅ ଶାଶୁ ଘରେ। ଲକ୍ଷ୍ମୀଧର ମଲ୍ଲିକ 5 ବର୍ଷ ତଳେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ, କିନ୍ତୁ ଗତ ବର୍ଷ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସରକାରୀ ମେଡ଼ିକାଲ ଓ ବେସରକାରୀ ମେଡ଼ିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ପାଖରେ ଆଉ ସମ୍ବଳଟିଏ ନାହିଁ। ଯାହା ଥିଲା ସେସବୁ ସରିଗଲାଣି। ସରକାରୀ ଇନ୍ଦିରା ଆବାସ ତଳେ କେବଳ ଜୀବନ କଟୁଛି। ଦୁଇ ମୁଠା ଖାଇବା ପାଇଁ ବି ଅସମର୍ଥ ଲକ୍ଷ୍ମୀଧରଙ୍କ ପରିବାର। ଲକ୍ଷ୍ମୀଧରଙ୍କ ସ୍ତ୍ରୀ ମଧ୍ୟ ଆଣ୍ଠୁଗଣ୍ଠି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ରୋଷେଇ କରିବା ଏବଂ ସ୍ୱାମୀ ଲକ୍ଷ୍ମୀଧରଙ୍କ ସେବା କରିବା ପାଇଁ ମଧ୍ୟ ବଳ ପାଉନାହିଁ। ପରିବାରରେ କେହି ରୋଜଗାରିଆ ନାହାନ୍ତି। ପଡ଼ୋଶୀ ଯାହା ଦେଲେ ଆଉ ସରକାରୀ ରାସନ କାର୍ଡ଼ରୁ ଯାହା ଚାଉଳ ମିଳୁଛି, ସେଥିରେ ଲକ୍ଷ୍ମୀଧର ଓ ଶାନ୍ତିଲତା କଷ୍ଟମଷ୍ଟେ ଚଳିଯାଉଛନ୍ତି। କିନ୍ତୁ କର୍କଟ ରୋଗରେ ଆକ୍ରାନ୍ତ ଲକ୍ଷ୍ମୀଧରଙ୍କ ଜୀବନ ଦିନକୁ ଦିନ ଦୁର୍ବିସହ କରି ପକାଉଛି। ସେପଟେ ଡାଲି, ତେଲ ଓ ଲୁଣ ମୁଠାଏ ପାଇଁ ଟଙ୍କାଟିଏ ବି ନଥିବା କାରଣରୁ ଲକ୍ଷ୍ମୀଧରଙ୍କ ଚଳିବା ଏତେ ସହଜ ହୋଇପାରୁନାହିଁ। ଏହି ଖବର ପାଇ ବ୍ରାହ୍ମଣବାଟି ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ରାଉତରାୟ ନିଜ ଉଦ୍ୟମରେ ଲକ୍ଷ୍ମୀଧରଙ୍କ ସ୍ତ୍ରୀ ଶାନ୍ତିଲତାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଆଜି 1000 ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଲକ୍ଷ୍ମୀଧର ମଲ୍ଲିକଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇଁ ବ୍ରାହ୍ମଣବାଟି ପଞ୍ଚାୟତର ସାନମଳେଇ ଗାଁର ଲୋକେ ଅନୁରୋଧ କରିଛନ୍ତି। କେହି ସହୃଦୟ ବ୍ୟକ୍ତି ଯଦି ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତେବେ ତାଙ୍କ ଫୋନ୍ପେ ନମ୍ବର 9776725204ରେ ସହାୟତା କରିବା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ତେବେ ଏପରି ପରିସ୍ଥିତିରେ ରାଜ୍ୟ ସରକାର ଲକ୍ଷ୍ମୀଧରଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ କର୍କଟ ରୋଗରେ ଆକ୍ରାନ୍ତ ଲକ୍ଷ୍ମୀଧର ମଲ୍ଲିକ ଆରୋଗ୍ୟ ଲାଭ କରିପାରିବେ ବୋଲି ଅଞ୍ଚଳବାସୀ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।